ପେଡ଼ିରୁ କାଢ଼ିକି ଦେଖେଇବି। ଏଗୁଡ଼ାକ ବାହାପିଆ ବି ଚଳିବ। ଆଉ ସେ ନୂଆପଡ଼ା ଲୋକ ଅଶିକ୍ଷିତ ହେଇ ଅଛନ୍ତି। ଥିଲାବେଳେ ଗୋଟେ ମେଡ଼ିକାଲ ଡାକ୍ତର ନାହାନ୍ତି। ନବୀନ ଏପଟେ କରିଛନ୍ତି ବହୁତ କାମ, ରାଜ୍ୟରେ ବହୁତ କରିଛନ୍ତି, କିନ୍ତୁ ସେ ଅଞ୍ଚଳରେ କିଛି କେହି କରିନାହାନ୍ତି। ମୁଁ ପେଡ଼ିରୁ କାଢ଼ିକି ଦେଖେଇବି। ଏଗୁଡ଼ାକ ବାହାପିଆ ବି ଚଳିବ। ଆଉ ସେ ନୂଆପଡ଼ା ଲୋକ ଅଶିକ୍ଷିତ ହେଇ ଅଛନ୍ତି। ମୁଁ ପା ତାଙ୍କୁ ଦେଇଛି, ସେଥିରେ 30 ଜଣ 40 ଜଣ ରହେ। ଏଠି ଚାକିରି ଦେଇଛି ଦୁନିଆ ଲୋକକୁ ସେଇ ଅଞ୍ଚଳର। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି ସବୁ। ଯଦି ସେଠି କିଏ କାମ କରିଛି, କଂଗ୍ରେସ କରିଛି। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ସେ ଅଞ୍ଚଳକୁ ଯାଇ ଡ୍ୟାମ୍ କରି, ଜଳସେଚନ କରି, ବାସୁମତୀ ଚାଉଳ ଏଇନା ୱାର୍ଲଡ ଫେମସ୍, ସେଇଠି ଆମଦାନୀ ହେଉଛି। ସେଇ ଚାଷୀମାନେ ଅମଳ କରୁଛନ୍ତି ଖୁବ୍ ବଢ଼ିଆ। ସେଠି କିଛି କରିପାରିନାହାନ୍ତି। ନବୀନ ଏପଟେ କରିଛନ୍ତି ବହୁତ କାମ, ରାଜ୍ୟରେ ବହୁତ କରିଛନ୍ତି, କିନ୍ତୁ ସେ ଅଞ୍ଚଳରେ କିଛି କେହି କରିନାହାନ୍ତି। ଏ ମୋହନ ସରକାର ଡାକ୍ତର ନାହାନ୍ତି ଏବଂ ଯୋଡ଼େ ସେଣ୍ଟ୍ରାଲ ସ୍କୁଲ। ସେ ଅଞ୍ଚଳରେ ଏମପି ସାର୍ ଭାରି ପପୁଲାର। ଦୁଆର ଦୁଆର ବୁଲି ଘାସିରାମ ମାଝିକି ବାଛିଛନ୍ତି ଆଉ ଜୟଯୁକ୍ତ ହେବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ସେ ସଫେଇ ଛାଡ଼ି ଯଦି ମାଟି ଚାଟିବେ ବି ତାଙ୍କୁ କେହି ଭୋଟ ଆଉ ଦେବେନି। ଯଦି ସଫେଇ ଛାଡ଼ିକିରି ସେ ପାଟିରେ ଜିଭରେ ସେ ମାଟିକି ଚାଟିବେ, ଆଉ ତାଙ୍କୁ ପାଇବା ସମ୍ଭବ ନାହିଁ। ସେ ଏଇନା ବିଜେଡ଼ି ବିଜେପି ପଇସା 25 ବର୍ଷ ରହି ପୁଳେ କମେଇଛନ୍ତି। ଇଏ ଏଇନା ଖାଲି ରାମ୍ପି ଯାଉଛନ୍ତି। ଇଏ ଆଙ୍କର ଖାଲି ରମ୍ପା କାମ ଏଇନା। ତେଣୁ ସେ ଗଦେଇ ଦେଉଛନ୍ତି। ଲୋକ କହିଲେ ଯଦି କରିଛି କିଏ ନୂଆପଡ଼ା ଅଞ୍ଚଳରେ କଂଗ୍ରେସ କରିଛି, ଜଳସେଚନ କଂଗ୍ରେସ କରିଛି, ରାସ୍ତା କଂଗ୍ରେସ କରିଛି, ଡାକ୍ତରଖାନା କଂଗ୍ରେସ କରିଛି, ଇନ୍ଦିରା ଗାନ୍ଧୀ ରାଜୀବ କରିଛନ୍ତି। ତେଣୁ ଆମେ କଂଗ୍ରେସକୁ ଦେବୁ। ରାହୁଲ ଗାନ୍ଧୀ ହାତ ମୁଠା ଟାଣ କରି ଏକାଠି ହବୁ। ଭଲ ସମ୍ପର୍କ ମୋର। ନବୀନ ବାବୁ ସାନ ଭାଇ। ନା ନାଇଁ, ମୋର ଏଠି ଦୁନିଆ ପ୍ରୋଗ୍ରାମ, ତଥାପି ମୁଁ ଛାଡ଼ିକି ଯାଉଛି। ଆମ ଲିଙ୍ଗରାଜ ମନ୍ଦିରରେ ବିରାଟ ଭଜନ, ଆମର ମୋ ଗାଁରେ ଗତୀଶ୍ୱର ଠାକୁର ବିରାଟ ଭଜନ, ଏସବୁ ବଡ଼ ଓଷା ପାଇଁ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ହୁଳାଚଡ଼ା ପୂର୍ଣ୍ଣମୀ ପାଇଁ ମେଲୋଡ଼ି, କାର୍ତ୍ତିକ ପୂଜା। ମୁଁ ସେ ଏଇନା ଯାଉଛି, ଆଜି 11ଟା ଖଣ୍ଡେ କାର୍ତ୍ତିକ ଯିବି। କାରଣ ଏସବୁ ଯାଏ ସବୁବେଳେ। ଯେହେତୁ 9 ଦିନ ଏଇନା ଆବସେଣ୍ଟ, ମୋର ଯେତିକି ପାରିବି। କାଲି ଯାଇଥିଲି 10-12 ଜାଗା। କାଲି ପାତ୍ରପଡ଼ା କାର୍ତ୍ତିକ ମେଲୋଡ଼ି, ଆଜି ଯାଉଛି ଏଇନା ମେଲୋଡ଼ି ସବୁ ଟଚ୍ କରି କରି ଆସି। ଆମର ବହୁତ ଯାଇ ପହଞ୍ଚିଗଲେଣି। ନାଇଁ, ବହୁତ ଗଲେଣି, ବହୁତ ଗଲେଣି। ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ରାମ ଖୁଣ୍ଟିଆ, ଶରତ ରାଉତ, ସବୁ ଏମଏଲଏ, ରମେଶ ଜେନା, ବାହିନୀପତି ଦେହଟି ଖରାପ, ତା ସ୍ତ୍ରୀ ଯାଇଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ। ମୁଁ ତ କାଲିଠି ଯାଉଛି, ଆମର ଗୋଟେ ଟିମ୍ ଯାଉଛି, ପୁରା ଭୋଟ ସାରିକି ଫେରିବୁ।